Friends, welcome back to the channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ପାର୍ଟ ଗୁଡ଼ାକ ଆମେ ଝାରସୁଗୁଡ଼ାରୁ ଅପ୍ ଟୁ ବ୍ରହ୍ମପୁର, ମାନେ ଆନ୍ଧ୍ରପ୍ରଦେଶ ଦେଇକି ଟୋଟାଲ ବ୍ଲଗ୍ର କିଛିଟା ପାର୍ଟ ଆମେ ସାରି ଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I button ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେବି ନା, ଆପଣ ଚ୍ୟାନେଲରେ ଯାଇକି ପୂର୍ବ ଭିଡ଼ିଓ ଚାହିଁଲେ, ମାନେ ଯେଉଁଟା ଲାଟେଷ୍ଟ ଅଛି, ଚାହିଁଲେ ଦେଖିପାରିବେ। ତିନିଟା ପାର୍ଟ ଯାଇଛି। ତ ଏବେ ଆମେ ପାର୍ଟ ୱାଇଜ୍ ଯଦି କହିବି, ଦେନ୍ ଆମେ ପହଞ୍ଚିଛୁ ଏବେ ଦାରିଙ୍ଗବାଡ଼ି ସରିକି ଆମେ ରାତିରେ, ମାନେ ଦାରିଙ୍ଗବାଡ଼ି ଟୋଟାଲ ବୁଲିବା ଓଭର, ମାନେ ସବୁ କିଛି କଭର କରିଦେଲୁ। ଦେନ୍ ଆମେ ଲାଷ୍ଟ ଥିଲା ଏମୁ ପାର୍କ ପାଖରେ ଆମେ ମାନେ ଲାଷ୍ଟ ଭିଡ଼ିଓ ଏଣ୍ଡିଙ୍ଗ କରିଥିଲି। ତ ଏମୁ ପାର୍କ ପରେ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ତ ତାପରେ ଆମେ ଭାବିଲୁ ରହିବୁ କେଉଁଠି। ଦାରିଙ୍ଗବାଡ଼ିରେ କହିବା କ୍ୟାନସଲ୍ କରିଦେଲୁ, କାରଣ ଶୀତ ବହୁତ ହେଉଥିଲା ଆଉ ସ୍ନୋଫଲ୍ କିଏ କହୁଥିଲା ହେଉଛି, କିଏ ହେଉନି। ତ ଆମର ମେନ୍ ପଇସା ଉଠେଇବାର ଥିଲା। ଯଦି ସ୍ନୋଫଲ୍ ମାନେ ହେଇଥାନ୍ତା କି ହଉଥାନ୍ତା, ତାହେଲେ ଆମେ ନିହାତି ରହିଥାନ୍ତୁ, ସେ ମଜା ଉଠେଇଥାନ୍ତୁ। ତ ମନରେ ଡର ବି ଥିଲା, କାରଣ ସ୍ଲିପିଂ ବ୍ୟାଗ୍ ବି ଆଣିନୁ କିଛି ଏମିତି ଆକ୍ଚୁଆଲିରେ ଥଣ୍ଡାକୁ ସହିବା ପାଇଁ ଯେଉଁ ଜିନିଷ ଏମିତି ଆମର ନଥିଲା, ଜଷ୍ଟ ନର୍ମାଲି। ତ ସେଥିପାଇଁ ଆମେ କେଉଁଠି ନା କେଉଁଠି ମୁଁ ମନା କଲି। ବବଲୁର ଇଚ୍ଛା ଥିଲା, ବଟ୍ ମୁଁ ମନା କଲି। ବଟ୍ ପରେ ଜାଣିଲି ମନା କଲି ଯେ ଠିକ୍ କଲି। ତ ଆମେ ସେଠି ନ ରହିକି ରାତାରାତି ବାହାରି ପଡ଼ିଲୁ। ମାନେ ଆମେ ସେ ଆଖପାଖରେ ବି କେଉଁଠି ରହିଲୁନି, ଆମେ ଆଗକୁ ମାଡ଼ି ଚାଲିଲୁ। ରାତି ପୁରା ହେଇସାରିଥିଲା, ବ୍ୟାଟେରୀ କ୍ୟାମେରାର ଡ୍ରେନ୍ ହେଇଯାଇଥିଲା, ପୁରା ଡାଉନ୍ ବ୍ୟାଟେରୀ। ତ ଯେତେବେଳେ ସୁଟ୍ ବି କରିପାରୁନଥିଲି, ବହୁତ ଟାୟାର୍ଡ଼ ବି ଥିଲି। ତ ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ହେଇପାରିବ ଆମେ ଆଗେଇ ଚାଲିଲୁ। ତ ଲାଷ୍ଟରେ ଗୋଟେ ହିଁ ଜିନିଷ ମାନେ ମନକୁ ଆସିଲା, ମାନେ ଗୋଟେ ହିଁ ବାଟ ଥିଲା, ଯୋଉଟା ହେଲା ପେଟ୍ରୋଲ ପମ୍ପ। ଆଉ ଆଖପାଖରୁ ଯେତେବେଳେ ଆମେ ଗଲୁ, ଅପ୍ ଟୁ ଖୋଜି ଖୋଜି ଯାଉଛୁ ପେଟ୍ରୋଲ ପମ୍ପ, ତ କୋଉଠି ମିଳିଲାନି। ପାଖାପାଖି 40 କିଲୋମିଟର ପରେ ଗୋଟେ ପେଟ୍ରୋଲ ପମ୍ପ ମିଳିଲା। ଆଉ ସେଟା ବି ଏତେ ଖାସ୍ କହିଲେ ଚଳିବନି, ମାନେ ଉପର ଛପର ଫପର ଥାଏ ଗୋଟେ ବଡ଼ ଟାଇପ୍ର, ସେମିତି ନାହିଁ, ବହୁତ ନର୍ମାଲ। ମାନେ ଷ୍ଟାର୍ଟିଂ ଏବେ ପେଟ୍ରୋଲ ପମ୍ପ ଏଇଟା ଖୋଲିଛି। ତ ସେଠି ନାଇଟ୍ରେ ଷ୍ଟେ କରିବା ପାଇଁ ତାଙ୍କୁ ପଚାରିଲୁ, ମାନେ କହିଲେ କି ନାହିଁ, ତମେ ବାହାରେ ରହିପାରିବନି, ଏଇଟା ବହୁତ ଶୀତ ହେଉଛି। ଆମେ କହିଲୁ ନାଇଁ, ଆମେ ଆଡ଼ଜଷ୍ଟ କରିଦେବୁ, ଇଏ ସିଏ। ଦେନ୍ ସେମାନେ କହିଲେ ସତରେ ରହିପାରିବନି ତମେ, ଗୋଟେ କାମ କର, ଆମେ ବି ଏଇଠି ରହୁଛୁ, ତମେ ବି ଏଇଠିକି ଆସ, ମାନେ ରୁମ୍ ଭିତରେ ଦୁଇ ଜଣ ଆଡ଼ଜଷ୍ଟ ହେଇପାରିବ, କିଛି ଅସୁବିଧା ନାହିଁ, ଆପଣ ଆସିକି ଆଡ଼ଜଷ୍ଟ ହେଇଯାଆନ୍ତୁ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ, ସେମାନେ ଆମକୁ ମାନେ ସେଇଠି ରହିବା ପାଇଁ, ରାତିରେ ଷ୍ଟେ କରିବା ପାଇଁ ଚାନ୍ସ ଦେଲେ। ଆଖପାଖରେ ଗୋଟେ ହୋଟେଲ ବି ନଥିଲା, ତ ସେଇଠି ରହିବା ପାଇଁ, ଷ୍ଟେ କରିବା ପାଇଁ ଆମକୁ ସୁଯୋଗ ଦେଲେ। ଆଉ ତାଙ୍କ ସହିତ ରହିଲୁ, କଥାବାର୍ତ୍ତା ହେଲୁ, କେଉଁଠୁ କିଏ ପରିଚୟ ଏମିତି ଦିଆ ନିଆ ହେଲୁ। ଦେନ୍ ତାପରେ ରାତି ବିତିଗଲା ଆଉ ସକାଳ ହେଇଗଲା। ତ ନେକ୍ସଟ ଡେରେ ଦେଖନ୍ତୁ ବ୍ଲଗ୍। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଲା ସେକେଣ୍ଡ ପାର୍ଟ, ମାନେ ସେକେଣ୍ଡ ପାର୍ଟର ମର୍ଣ୍ଣିଂ ଷ୍ଟାର୍ଟ ଆଜି ବ୍ଲଗ୍ ହେବ। ଆଉ ବ୍ରସ୍ କରୁଛି ଆଉ ମୁଁ ଅଛି, ଦେଖିପାରୁଥିବେ ପୁରା ପାହାଡ଼ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ପାଖରେ ଗୋଟେ ଗାଁଟେ ଅଛି, ତ ପେଟ୍ରୋଲ ପମ୍ପ ଏଇଟା। ଆଉ କେଉଁଠି ଷ୍ଟେ କରି ହେଲାନି ରାତିରେ। ଯାହା ବହୁତ ବହୁତ ହେଲ୍ପ କଲେ ମାନେ, ଆଉ ଯାହା ଷ୍ଟେ ରାତିରେ ରହିଗଲୁ ଆରାମସେ। ଶୀତ ପ୍ରବଳ। କାଲି ଆମେ ଭାବୁଥିଲୁ କି ଆମେ ରହିଥାନ୍ତୁ ବାହାରେ ଟେଣ୍ଟରେ, କିନ୍ତୁ ପସିବୁଲ୍ ନ ପସିବୁଲ୍। ହଁ, ଦିନେ ଅଧେ ଏମିତି କାଠେଇ ଦେଲେ ସହିଗଲେ, ମାନେ ଯଦି ସହିପାରିବୁ ତ ଠିକ୍ ଅଛି। ତ ଏଇଟା ଭାବୁଛୁ ଦେଉମାଳ ଯାଇ ସହିବାକୁ ପଡ଼ିବ ଯାହାହେଲେ ବି, ଆଉ କିଛି ଅପସନ୍ ନାହିଁ। ଦାରିଙ୍ଗବାଡ଼ି ନ ରହିଛୁ, ବହୁତ ଭଲ କରୁଛୁ, ନା ଫସି ଯାଇଥାନ୍ତୁ। ତ ବବଲୁ ଯାଇନା ଫ୍ରେଶ୍ ଫ୍ରେଶ୍ ହେଉଛି, ମୁଁ ବ୍ରସ୍ କରୁଛି ଆଉ ଫ୍ରେଶ୍ ସାଙ୍ଗରେ ବ୍ରସ୍ଟା କରିଦେଉଛି। ତାକୁ ଯାଇନା ଦେଉମାଳ ଯାହା, ମାନେ ନେକ୍ସଟ ଲୋକେସନ୍ ଆମର ହେଲା ଦେଉମାଳି। ଆଉ ଦେଉମାଳ ପାହାଡ଼ ପାହାଡ଼ ଚଢ଼ିବା କି ଯାହା ହେଲେ କରିବା। ତ ଏବେ ଜଲ୍ଦି ଜଲ୍ଦି, ଏବେ ଟାଇମ୍ ହେଇଛି 6ଟା କେତେ, ତ ଜଲ୍ଦି ଜଲ୍ଦି ବ୍ରସ୍ ଫ୍ରସ୍ କରି ଖାଇ ପିଇକିନା ଯାହା ବି ଏଠୁ ବାହାରିବାର ଅଛି। ବେଶୀ ଲେଟ୍ ବି କରିବାର ନାହିଁ, ସେକେଣ୍ଡ ଲୋକେସନ୍ ଗଲେ ପହଞ୍ଚି ପାରିବୁନି ଠିକ୍ ସମୟ ମଧ୍ୟରେ। ତ ଇଏ ଥିଲା, ମାନେ ଆମର ରହିଥିଲୁ ଏଇଠି। ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଅଛି, ଯେମିତିକି ମୁଁ କହିଥିଲି, ଆପଣ ମାନେ ପେଟ୍ରୋଲ ପମ୍ପରେ ଜାଣିଥିବେ କି ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଆଉ ଶୀତ କିନ୍ତୁ ପ୍ରବଳ ପ୍ରବଳ ଶୀତ। ତ ଲେଟ୍ ନ କରିକି ଚାଲନ୍ତୁ, ଜଲ୍ଦି ରେଡ଼ି ହେଇକି ବାହାରିବା। ଏବେ ଦେଲ, ଆଉ କେବେ ଦେଖା ହବ?
ଦେଖା ହବ ଆଉ।
ଆଉ ଦେଖା ହବ। ହଉ, ଆଉ ଦେଖା ହବ, ଆସୁଥା। ଆଉ ମୁଁ କହିଲି ଆସୁଛୁ ତାହେଲେ? ହଉ, ଆସୁଛୁ। ଟାଇମ୍ କେତେ ହେଇଛି?
ଟାଇମ୍ ହେଇଛି 8:09।
8:09 ହେଇଛି, ପୁରା ଠିକ୍ ଟାଇମ୍ରେ ତାହେଲେ ବାହାରିଲେ।
ଠିକ୍ ଟାଇମ୍ ତ ଠିକ୍।
ଆଗ ବସି ପଡ଼।
ଜୟ ଶ୍ରୀରାମ, ହନୁମାନ ପ୍ରଭୁ। ହଉ ଭାଇ, ଟାଟା, ଆସୁ ଭାଇ। ତ ନାଇଁ, 8:11, ଆଉ ଏବେ ଆମେ ଯାଉଛୁ। 8ଟା ବାହାରିବାର ଥିଲା, 11 ମିନିଟ୍ ଲେଟ୍ ହେଲା। କିନ୍ତୁ ବହୁତ ବହୁତ ମାନେ ହେଲ୍ପ କଲେ, ରାତିରେ ରଖିଲେ, ବହୁତ ଭଲ ମାନେ ଲାଗିଲା ତାଙ୍କ ସହିତ କଥା ତାଙ୍କ ସହିତ ଶୋଇଲୁ ରାତିରେ, ବେଶୀ ଖଟି ଫଟି ଗଲୁ ଯାହା ବି। ଆଉ ୟା ପରେ ନେକ୍ସଟ ପେଟ୍ରୋଲ ପମ୍ପ ଅଛି ଯାଇକିନା 60 କିଲୋମିଟର ଦୂରରେ। ଆଉ ଭଲ ଲାଗିଲା କଥାବାର୍ତ୍ତା ହେଇକିନା। ଯାହା ଲାଟ୍ରିନ୍ ବାଥରୁମ୍ ସବୁ ବ୍ୟବସ୍ଥା ଥିଲା, ଭଲ ଭଲ ସବୁ ଫ୍ରେଶ୍ ଫ୍ରେଶ୍ ହେଇକିନା ଠିକ୍ ସମୟରେ ବାହାରିଲୁ। ଏବେ ଆମକୁ କଭର୍ କରିବାର ଅଛି 6 ଘଣ୍ଟାର ରାସ୍ତା, ଆଉ ଯେଉଁଟାକି ଆମର 250 କିଲୋମିଟର। ତ ଏବେ ସିଧା ଯିବା, ଯେଉଁଠି ହେଲେ ଖାଇବା, ଖାଇସାରିଲା ପରେ ସିଧା ମାନେ ରାୟଗଡ଼ା, ଦେନ୍ ଦେଓମାଳି। ତ ଏଠି ଆମେ ସେଇ ପେଟ୍ରୋଲ ପମ୍ପରୁ କିଛି ଦୂର, ମାନେ ସେଇ 10 କିଲୋମିଟର ପାଖେ ଦୂର ଆସିଲୁ। ଆଉ ଏଠି ଟିକେ ବ୍ରେକଫାଷ୍ଟ କଲୁ, ଚକୁଳି ଆଉ ପୁରୀ, ଏଇ ସାଇଡ଼୍ ଦୋକାନଟା। ତ ଏବେ ରେଡ଼ି ହେଉଛୁ ସିଧା ଏଇନା ନେକ୍ସଟ ଷ୍ଟପେଜ୍ ରାୟଗଡ଼ାରେ। ତା ଭିତରେ ଅଟକିବାର ନାହିଁ ଭାଇ, ଟାଇମ୍ ନହେଲେ ଚାଲିଯିବ। ତ ଡାଇରେକ୍ଟ ଯାଇକି ରାୟଗଡ଼ା ଦେଖାହେବ। ତ ଏଠି ଆମର ଡ୍ରାଇଭ୍ କରୁଛନ୍ତି ବବଲୁ, ଆଉ ଆମେ ବସିଛୁ। ଦେଖିପାରୁଥିବେ, ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଗୋଟେ ଖରାଟା ପଡ଼ୁଛି ହେଲେ ଏତେ ଶୀତ ଲାଗନ୍ତା, ଏତେ ଶୀତ ଲାଗନ୍ତା, ମୁଣ୍ଡ ଖରାପ। ଟ୍ରକ୍ ଗୋଟେ ଭିତରକୁ ପଶିଯାଇଛି। ରାୟଗଡ଼ା ପର୍ଯ୍ୟନ୍ତ, ଅପ୍ ଟୁ ରାୟଗଡ଼ା ପର୍ଯ୍ୟନ୍ତ ରାସ୍ତା ଜମା ବି ଭଲ ନାହିଁ। ଏଇଠୁ କିଛି କିଛି ଭଲ ଅଛି, ତାପରଠୁ ଲୋକ କହୁଥିଲେ ଯାହା ଖାଲ ଢିପ ଏମିତି ପୁରା ହେଇକିନା ଅଛି। ତ ଦେଖି ଚାହିଁକି ଯାଉଛୁ, ରାୟଗଡ଼ାରେ ଦେଖା ହବ।
If I walk to the sea, maybe I never see. For I fall into the light. Every time.
ତାପରେ ଆମେ ସେଠୁ ବାହାରିକି ବ୍ରେକଫାଷ୍ଟ କରିକି ଟାର୍ଗେଟ୍ ଥିଲା ସିଧା ରାୟଗଡ଼ା। ତ ରାୟଗଡ଼ାରେ ଆକ୍ଚୁଆଲି ଏମିତି ରହିବାର କିଛି ଇରାଦା ନଥିଲା। ସେଇ ବାଟରେ ପଡ଼ୁଛି, ବଟ୍ ଏମିତି କିଛି ଇରାଦା ନଥିଲା। ଏଥିପାଇଁ କି ଆମର ଦେଓମାଳି ମେନ୍ ଫୋକସ୍ ଥିଲା। ତ ବବଲୁର କାହାକୁ ଜଣକୁ ରିଲେଟିଭ୍ ଲାଗିବ, ତା ଦେଖା କରିବାର ଥିଲା, ସେଥିପାଇଁ ଆମେ ରହିଲୁ। କିନ୍ତୁ ଗୋଟେ ଭଲ ଜିନିଷ ହେଲା, ରାୟଗଡ଼ାରେ ଗୋଟେ ଝୁଲା ପୋଲ ଟାଇପ୍ର ଅଛି, ବହୁତ ପୁରୁଣା, ଯାଉ ସେଇଟା ଦେଖିଦେଲୁ ଆମେ। ତା ଛଡ଼ା ଗୋଟେ ଜିରୋ ପଏଣ୍ଟ ଟାଇପ୍ର, ମାନେ ଟପ୍ ଭ୍ୟୁ, ମାନେ ହିଲ୍ ଭ୍ୟୁ ପଏଣ୍ଟ ୟା ସେଇ ଟାଇପ୍ର କିଛି, ସେଇଠି ଝୁଲା ପୋଲ ଟିକେ ଜଷ୍ଟ ଉପରକୁ, ସେଇଟା ପୁରା ଟର୍ନିଂ ଟାଇପ୍ର ଅଛି, ଘାଟି ଟାଇପ୍ର। ତ ସେଇଠି ଆମେ ଗଲୁ।
Try to breathe, but right and carry me. For I've loved and I have died. So I won't hold back, hold back. And you should know that, know that was never gone. Just have me.
ତ ସେଇଟା ଆମେ ଗାଡ଼ି ରଖି ସାରିଛୁ। ଦେନ୍ ଆମର ପୋଲ, ତ ଯିବା।
ଧବଳେଶ୍ୱରରେ ତ ଏଇଭଳିଆ
କ'ଣ?
ଧବଳେଶ୍ୱରରେ ଏଇଭଳିଆ ପୋଲ ଅଛି।
ହଁ, ଧବଳେଶ୍ୱର ଯାଇଛି। ଏବେ ହିଁ ଏଇ ପୂର୍ବ ମାସ ହିଁ ଯାଇଥିଲି। ତ ଆଗକୁ ଟିକେ ଯିବା। ସେ ପୁରା ହଲୁଛି, ମାନେ ଅଲଗା ପ୍ରକାର ହଲୁଛି ପୋଲ।
So I won't go back, go back.
ପାଦ। କିଏ ଜାଣି।
Guide me to forget the time I lost.
ଲୋକ ଖାଲି ଫଟୋ ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି, ଉଠେଇ ଚାଲିଛନ୍ତି।
Moonshine back again.
ଝୁଲା ପୋଲ ବୁଲି ସାରିଲା ପରେ ଆମେ ସିଧା ମାନେ ଲଞ୍ଚ କରିନଥିଲୁ, ଟାଇମ୍ ହେଇଥିଲା ଏଇ 2ଟା 3ଟା ପାଖାପାଖି। ତ ଦେଓମାଳି ଅଭିମୁଖେ ବାହାରି ଗଲୁ। ବାଟରେ ଖୋଜିଲୁ କେଉଁଠି ଲଞ୍ଚ କରିବୁ। ଆଉ ଲଞ୍ଚ କରିବୁ ବୋଲି ଗୋଟେ ଜାଗାଟେ ଖୋଜିଲୁ ଭାଇ, ମାନେ ଭୋକ ପ୍ରବଳ ଜୋର ଲାଗୁଥିଲା ଆଉ ମାନେ ଏକ୍ସାଇଟେଡ୍ ତ ନାହିଁ, ବଟ୍ ଭୋକ ଜୋର ଲାଗୁଥିଲା। ମୁଣ୍ଡରେ ଥିଲା ଗୋଟେ ଚିନ୍ତା କି ଆମେ ଦେଓମାଳିରେ କେମିତି ଜଲ୍ଦି ପହଞ୍ଚିବୁ, ସୂର୍ଯ୍ୟ ଅସ୍ତ ଦେଖିବୁ। ତ ଟାଇମ୍ ପରେ ଟାଇମ୍ ଚାଲିଥିଲା, ଆମ ହାତରେ ଟାଇମ୍ ପରେ ଟାଇମ୍ କମ୍ ହେଇ ହେଇ ଆସୁଥିଲା। ତ ତାପରେ ଗୋଟେ ହୋଟେଲ ଗଲୁ, ଖାଇଲୁ। ଏତେ ବକୱାସ, ଏତେ ଟେଷ୍ଟ ବେକାର ପୁରା। ତ ମୁଁ ଟିକେ ଖାଇଲି, ଅଳ୍ପ ଖାଇଲି। ମାନେ କହିଲି, ନାଇଁ ଭାଇ, ମୋ ଦ୍ୱାରା ହେଇହବନି, ଯେତିକି ଆଡ଼ଜଷ୍ଟ ଖାଇବା ଖାଇବାକୁ ସ୍କିପ୍ କରିବା କଥା ନାହିଁ, ଯେତିକି ଯାହା ପାରିଲା, ଯେତିକି ଯାହା ରୁଚିଲା, ମାଆଙ୍କ କହିବା ହିସାବରେ ସେତିକି ଖାଅ। ତ ଏତିକି ରୁଚିଲା ମୋତେ। ତାପରେ ଆମେ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ। ତ ସେଇ ଗୋଟେ କି ଗୋଟେ ତ ନାହିଁ, 2ଟା ପାଖାପାଖି ଏମିତି ବାହାରିଥିଲୁ। ତ ଆଗେଇ ଚାଲିଲୁ।
When I drove down to abyss, while I blame the world neglect, then I shine right back. So I won't hold back, hold back. And you should know that, know that was never gone, just have regrets. Oh, oh, oh. So I won't go back, go back. Oh, what I need to forget the time I lost, no regret.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Wow, very dangerous!
ଆମେ କ'ଣ କଲୁ ନା, ଆମେ ସେଠି ତ ରୋଷେଇ ଫୋଷେଇ କରିପାରିବୁନି, ରୋଷେଇ ପାଇଁ କିଛି ଜିନିଷ ନେଇନଥିଲୁ, ବାସ୍ ରହିବା ପାଇଁ ଜିନିଷ ନେଇଥିଲୁ ଦେଓମାଳିରେ। ତ ଆମେ ଗୋଟେ କାମ କଲୁ, ପାଖାପାଖି ସେ 5ଟା 6ଟା ପାଖାପାଖି ହେଇଯାଇଥିଲା। ଆମର ହୋଟେଲ ଗୋଟେ ଢାବା ଟାଇପ୍ର ଜାଗା, ମାନେ ଢାବା କି ହୋଟେଲ ଗଲୁ। ତାକୁ କହିଲୁ ଆମକୁ ରୁଟି ନାନ୍, ମାନେ ନାନ୍ ତ ନାହିଁ, ରୁଟି ତଡ଼କା ଏଇ ଟାଇପ୍ର କିଛି ଦିଅ। ରୁଟି ତଡ଼କା ମନେ ଅଛି, ଆଉ ଗୋଟେ କ'ଣ ଆଣିଥିଲୁ ମନେ ନାହିଁ। ତ ସେଇଟା ଆଣିଥିଲୁ, ସେଗୁଡ଼ା ଭଲସେ ପ୍ୟାକିଂ ଟିକେ କରିଦେଇଥିଲୁ। ଜାଣିଛି ଗରମ ରହିବନି 7ଟା 8ଟା 8ଟା 9ଟା ବେଳେ ଖାଇଲା ବେଳକୁ, ଫିର୍ ବି ନ ଖାଇବାଠୁ, ମାନେ କିଛି ନ ଖାଇକି ଶୋଇବାଠୁ କିଛି ଖାଇବାଟା ବେଟର। ତ ସେଇଟା ଶୁଖିଲା ଥାଉ କି ମାନେ ପୁରା ଥଣ୍ଡା ହେଇଯାଇଥାଉ କି ଯାହାବି, ଆଉ କିଛି ବାଟ ବି ନାହିଁ। ତ ଆମେ ସେଇଠୁ ନେଲୁ। ସେଇଠୁ ଟିକେ ଲେଟ୍ ହେଇଗଲା, ବଟ୍ ସେଠୁ ଗଲୁ। ସେଠୁ ଆଉ 15 କି 20 କିଲୋମିଟର ଥିଲା, ଯୋଉଟାକି ଆମକୁ 45 ମିନିଟ୍ କି ଘଣ୍ଟାଟେ ପାଖାପାଖି ଲାଗିଲା। କୋଉଥିପାଇଁ? ସ୍ପେଶିଆଲି ଖାଲି ଘାଟି ପାଇଁ। ଖାଇବା ପତ୍ର ଧରିକି ପୁରା ଏକ୍ସାଇଟେଡ୍ରେ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ବାହାରି ପଡ଼ିଲୁ।